ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦୁଇଦିନିଆ ଗସ୍ତରେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତର ପ୍ରଥମ ଦିନରେ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର କଳାସିରା ଗ୍ରାମରେ 11:25ରେ ପହଞ୍ଚି ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ପରିଦର୍ଶନ କରିଥିଲେ ଏବଂ ତାର ସୌନ୍ଦର୍ଯ୍ୟକରଣ ସହିତ ଆବଶ୍ୟକ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରି 12:05ରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଖିଚିଂ ମନ୍ଦିର ଅଭିମୁଖେ ଯାଇଥିଲେ। ଐତିହାସିକ ପୀଠ ଖିଚିଂ ଗସ୍ତରେ ଆସି ମା କିଚକେଶ୍ୱରୀ ଏବଂ ମହାଦେବ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ସହିତ ମନ୍ଦିର ବେଢ଼ାରେ ଥିବା ସର୍ବପୁରାତନ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଛନ୍ତି। ଖିଚିଂ ମନ୍ଦିରରେ କାର୍ଯ୍ୟରତ ସେବାୟତମାନଙ୍କ ସହିତ ମନ୍ଦିରର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ଦିର ଏବଂ ପାରିପାର୍ଶ୍ୱିକ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ବ୍ୟୟ ବରାଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖିଚିଂ ଉନ୍ନୟନ ନେଇ ବେଶ୍ ଖୁସି ଦେଖିବାକୁ ମିଳିଛି। ସେହିପରି ଆଜି ପ୍ରଥମେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରି ସେବାୟତମାନଙ୍କ ସହିତ ଆଲୋଚନା କରି ପରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସେଠାରୁ ବାରିପଦା ଆଥଲେଟିକ୍ ଆସୋସିଏସନ ସହ ଷ୍ଟାଡିୟମରେ ପହଞ୍ଚି ଏହାର ଉନ୍ନତିମୂଳକ ନେଇ ଆଲୋଚନା କରିଥିଲେ। ପରେ ଗସ୍ତ ସୂଚୀରେ ଥିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ପରିଦର୍ଶନ ସହିତ ତାର ଉନ୍ନତିକରଣ ସମ୍ପର୍କରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ତେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ତାଙ୍କ ସହିତ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଜିଲ୍ଲା ଅଧିକାରୀ ସାମିଲ ରହିଥିବା ଦେଖିବାକୁ ମିଳିଛି।
ମୁଁ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି 5ଟି ସଚିବଙ୍କ ଯେଉଁ ଭୀମକୁଣ୍ଡ ଗସ୍ତ, ତ ଉନ୍ନତିକରଣ ବାବଦରେ କ'ଣ କହିବେ? କ'ଣ ପାଇଁ ଆସିଥିଲେ, କ'ଣ ପ୍ରପୋଜାଲ୍ ଥିଲା?
ଯେତେବେଳେ ମୁଁ ବିଧାୟକ ଥିଲି, ଏଇଟା ଆମର ଟୁରିଜିମ୍ ସେକ୍ଟରରେ ଇନକ୍ଲୁଡ଼ ନଥିଲା। ମୁଁ ବିଧାୟକ ଥିଲି ଏବଂ ଟୁରିଜିମ୍ର ମାନେ ମୁଁ ମେମ୍ବର ଗୋଟେ ଜଣେ ଥିଲି, ହେଲା ନା। ଆମର ଗୋଟେ କମିଟି ମେମ୍ବର ହୁଅନ୍ତି ଟୁରିଜିମ୍ ସେକ୍ଟରରେ, ସେ ମେମ୍ବର ଥିଲେ। ବାରମ୍ବାର ମାନେ ମୁଁ ପ୍ରପୋଜାଲ୍ ଦେଇଛି ଭୀମକୁଣ୍ଡ ବାବଦରେ ଯେ ଏଇଟା ଟୁରିଜିମ୍ ସେକ୍ଟରରେ ନିଆଯାଉ। ମାନେ ସବୁବେଳେ ଦାବି ଉଠୁଥିଲା ପବ୍ଲିକ୍ ସାଇଡ଼ରୁ, ଯେତେବେଳେ ଏରିଆରେ ବୁଲୁଥିଲେ ସେଇ ସମୟରେ ମଧ୍ୟ ମାନେ ଉଠୁଥିଲା ଯେ ଏଇଟା ଗୋଟେ ଟୁରିଜିମ୍ରେ ନିଅନ୍ତୁ ଭାଇ, ମାନେ ସେଠି ନହେଲେ ଆମେ ଏଇଠି ଏରିଆର ଅଞ୍ଚଳବାସୀ, ଆମର ତ ଏଇଠି କିଛି ଇନକମ୍ ନାହିଁ, ଆମେ କେମିତି ଚଳିବୁ, କିସ କରିବୁ? ଟୁରିଜିମ୍ ସେକ୍ଟର ହେଲେ ଯିଏ ଯେକୌଣସି ଉପାୟରେ ହେଲେ ବି, କିଏ ଦୋକାନ ଟିକେ ହଉ, କିଏ ଖଲି ଚଉତରି ହଉ, କିଏ ମାନେ କାଠପତ୍ର ଟିକେ ହେଲେ ବି ବିକ୍ରି କରିକି ମାନେ ଚଳିବେ। ତେଣୁ ଆଜି ଯେଉଁ ଆମର 5ଟି ସଚିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇ ଜାଗାକୁ ଆସିଛନ୍ତି ଏବଂ ଟୁରିଜିମ୍ରେ ଡିକ୍ଲେୟାର ହେଇଛି ଏବଂ ଅନୁଦାନ ମଧ୍ୟ ଆସିଛି, ଆହୁରି ମଧ୍ୟ ଅନୁଦାନ ଦେବେ ଯେ ଆଜି ବହୁତ ଖୁସି। ସେ କଲେକ୍ଟର ଥିଲାବେଳକୁ ମାନେ ଯେତିକି ବି ଡେଭଲପ୍ କରୁଥିଲେ ଏବଂ ମୋ ପିରିୟଡ଼ରେ ଯେତିକି ବି ଡେଭଲପ୍ ହେଇଥିଲା, ଏ ମନ୍ଦିର କୁହନ୍ତୁ, ରାସ୍ତାଘାଟ କୁହନ୍ତୁ ଏବଂ ମାନେ ଭୀମ ଷ୍ଟାଚୁଟା, ଆପଣ ଗୋଟେ ବିଶ୍ୱାସ କରିପାରିବେ ନାହିଁ ଯେ ଭୀମ ଷ୍ଟାଚୁଟା କାହିଁକି ମୁଁ କଲି। ଏଇ ଏରିଆରେ, ଠାକୁରମୁଣ୍ଡା ଏରିଆରେ ବୁଲୁଥିଲା ବେଳକୁ ଆମ ସାଙ୍ଗ ୱାର୍କରମାନଙ୍କ ସହିତ, ଏଇଠି ଅଞ୍ଜନ ଅଛନ୍ତି, ମାନେ ବୁଲୁଥିଲା ବେଳକୁ ମାନେ ହଠାତ୍ ଗୋଟେ ମନେ ପଡ଼ିଲା 2:30ରୁ 3ଟା ଭିତରେ, ମାନେ ଗୋଟେ ଭୀମ ଷ୍ଟାଚୁ ଗୋଟେ ମୁଁ ତିଆରିବି ସେ ଭୀମକୁଣ୍ଡରେ, କ'ଣ କହୁଛ? ସେମାନେ ତ ହସିକି ଉଡ଼େଇ ଦେଲେ ଯେ କ'ଣ ପାଇଁ ଭୀମ ଷ୍ଟାଚୁ କରିବେ। ମୁଁ କହିଲି ମାନେ ଆମ ମାନେ ବୟସ୍କ ଲୋକମାନଙ୍କର ପାଇଁ ଭୀମ ଷ୍ଟାଚୁର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଛୋଟ ଛୁଆ ଧରିକରି ଆସୁଛନ୍ତି ସେମାନେ ସବୁ ମାନେ ପଳାନ୍ତି ଯେ ମାନେ କୁଣ୍ଡରେ ପାଣିଟା ଦେଖେଇକିରି ଆମକୁ ନେଇକି ପଳେଇ ଆସିବ, ଆଉ ତ କିଛି ନାହିଁ। ଏଇ ଜିନିଷ ବି ମାନେ ମୁଁ ଇନକ୍ୱାରି କରିକି ସର୍ଭେ କରିକରି ମୁଁ କରିଥିଲି ଯେ ମାନେ ଭୀମ ଷ୍ଟାଚୁଟା କରିବି ଯେ ଛୋଟ ପିଲା ବି ମାନେ ଉପଭୋଗ କରିବେ ଯେ ଭୀମକୁଣ୍ଡରେ ଗୋଟେ ବଡ଼ ଭୀମ ଷ୍ଟାଚୁଟା ମାନେ କରିବା ବୋଲି। ଯାହା ହଉ ମାନେ ସମସ୍ତଙ୍କର ସହଯୋଗରେ ଏଠି ନନା ପଣ୍ଡା ବି ଅଛନ୍ତି, ମାନେ ତାଙ୍କର ଉଦ୍ୟମ କ୍ରମେ ହେଲା ନା ଏ ଗାଁର ଦେହୁରୀ ବି ମାନେ ବହୁତ ମାନେ ସପୋର୍ଟ କରିଛନ୍ତି। ସେଇ ସମୟରେ ଭୀମ ଷ୍ଟାଚୁ ସେଟା କରିବା ପାଇଁ ଅଞ୍ଚଳବାସୀ ମଧ୍ୟ ମାନେ ବାର ବାର ତାଗିଦ କଲେ, ମାନେ କେବେ କରିବ କେବେ, ଠିକ୍ ସମୟରେ ମାନେ ସରିଗଲା। ଆହୁରି ମଧ୍ୟ ଡେଭଲପ୍ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ବହୁତ ଖୁସି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଆମ ଠାକୁରମୁଣ୍ଡା ଅଞ୍ଚଳ ଭୀମକୁଣ୍ଡକୁ ଆସିକି, ମୟୂରଭଞ୍ଜ ଜିଲ୍ଲାକୁ ଆସିକି ମାନେ ପାଦ ଦେଇଛନ୍ତି। ଆଶା କରିବୁ ଆହୁରି ମଧ୍ୟ ଉନ୍ନତି ହେବ ବୋଲି ଆଶା କରୁଛୁ।
ମୁଁ ଶ୍ରୀକାନ୍ତ ନାୟକ, ଡିଏଫ୍ଓ କରଞ୍ଜିଆ।
ଆଉ ସାର୍, କ'ଣ କହିବି ସାର୍, ଆଜି ସାର୍ ଆମର ଭୀମକୁଣ୍ଡକୁ ଆମର ସାର୍ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆସିଥିଲେ ଭୀମକୁଣ୍ଡର ସାର୍ ଉନ୍ନତିମୂଳକ କାମ କରିବା ବିଷୟରେ। ଆପଣ ସେ ବିଷୟରେ କ'ଣ ଟିକେ କହିବେ?
ହଁ, 5ଟି ସଚିବ ପାଣ୍ଡିଆ ସାର୍ଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମର ଭୀମକୁଣ୍ଡରେ ଯେଉଁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଏଇଟା ନେଇଛି। ଆମେ ଯେଉଁଗୁଡ଼ା ଉନ୍ନତି ହେଇଛି ତାହାର ସେଇ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ଆମେ ଡେଭଲପମେଣ୍ଟ କରିବା। ଆଉ ତାଠୁ ତ ଅଧିକ ରିଜର୍ଭ, ଯେହେତୁ ରିଜର୍ଭ ଫରେଷ୍ଟ, ତେଣୁ ଯେଉଁ ଯେଉଁ ଆମର ପ୍ରୋଜେକ୍ଟ ଗୁଡ଼ା ହେଇଛି, ମନେ କରନ୍ତୁ ଟଏଲେଟ୍ ହେଉଛି କି ଆମର ମଣ୍ଡପ ହେଇଛି କି ଟାୱାର ହେଇଛି, ସେଗୁଡ଼ାକୁ ଡେଭଲପ୍ କରାହେବ। ସେଗୁଡ଼ା ବି ମଧ୍ୟ ଆମର ପାଣ୍ଡିଆନ ସାର୍ କହିଲେ। ଆଉ ଯେମିତି ଲାଇଟ୍ ବହୁତ ଏଠି ଉନ୍ନତି ହେବ, ଲାଇଟ୍ ହେବ, ତାପରେ ଦୋକାନ ଘର ହେବ, ଏ ବ୍ୟବସ୍ଥା କରାହେବ। ସେଗୁଡ଼ା ସବୁ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ହେବ।
ଆଉ ସାର୍, କ'ଣ କାର୍ଯ୍ୟକ୍ରମ ହେବାର ଅଛି ଭୀମକୁଣ୍ଡ ପାଇଁ ସାର୍?
ଦେଖନ୍ତୁ, ଭୀମକୁଣ୍ଡ ପାଇଁ ତ ଆମର ସେଇଟା ପ୍ରସ୍ତାବ ନାହିଁ, ଏଇଟା OTDC ତରଫରୁ ହେଉଛି। ସେମାନେ ବହୁତ ମାନେ ତାଙ୍କର ପ୍ଲାନ୍ ଅଛି। ବ୍ଲକ ତରଫରୁ ଯାହା ଗୋଟେ ପ୍ଲାନ୍ କରିଥିଲେ ଗୋଟେ ରୋପ୍ we କରିବା ପାଇଁ, କିନ୍ତୁ ବୋଧେ OTDC ତରଫରୁ ସେଇଟା ନାହିଁ। ଆଉ ଯେଉଁଗୁଡ଼ା ଅଛି ତାଙ୍କର 4ଟା ଟାୱାର କରିବା ପାଇଁ ଅଛି। ଆଉ ଆମର ସବୁ ଯେତେ ଅଛି ମଣ୍ଡପ ଗୁଡ଼ା ତାକୁ ଡେଭଲପ୍ କରିବେ ଆଉ ରିପେୟାରିଂ କରିବେ। ଆଉ ଏଠି ଦୋକାନ ଘର କରିବା ପାଇଁ ଆମର 5ଟି ସଚିବ କହିଛନ୍ତି, ତେଣୁକରି ସେଗୁଡ଼ା ପାଇଁ ବି ପ୍ରାଧାନ୍ୟ ଦିଆଯିବ। ଆଉ।
ମୁଁ Kishore Kumar Panigrahi, range officer, Thakuramunda range. ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମର ପାଣ୍ଡିଆନ ସାର୍ ଆସିଥିଲେ ଭୀମକୁଣ୍ଡକୁ ବୁଲିବା ପାଇଁ ଏବଂ ତା'ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ ମାନେ କେମିତି ହେବ ସେଥିପାଇଁ, ଆଉ ଆମେ ଆମ DFO sir ମଧ୍ୟ ଥିଲେ ଆଉ କଲେକ୍ଟର ସାର୍ ମଧ୍ୟ ଆସିଥିଲେ, ଆଉ ସମସ୍ତେ ଆମର ଯେତିକି ଷ୍ଟାଫ୍, ଅଫିସିଆଲ ଷ୍ଟାଫ୍ ସବୁ ଯାଇଥିଲେ। ପାଣ୍ଡିଆନ ସାର୍ ଆସିକି ଆମର ଯେଉଁ ଭୀମକୁଣ୍ଡର ସୌନ୍ଦର୍ଯ୍ୟକରଣ କେମିତି ହେବ ଆମର କଲେକ୍ଟରଙ୍କୁ ଆଉ ଆମ DFO ସାର୍ଙ୍କୁ ଯେଉଁ ନିର୍ଦ୍ଦେଶ ଦେଲେ। ଆଉ ଆମର ପାଣ୍ଡିଆନ ସାର୍ ଆମର ଏ ଅଞ୍ଚଳ ପାଇଁ ବହୁତ ଭଲ ଗୋଟେ କାମ ପାଇଁ ଆସିଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।